ନମସ୍କାର, ମୁଁ ସ୍ୱାତିଶ୍ରୀ ଦେଓ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିମା ଟିଭି ଓଡ଼ିଆକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଢିଅକୁରଂଶ ଗ୍ରାମରେ ଅବସ୍ଥିତ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ବିଶ୍ୱାସ ରହିଛି କଳିଯୁଗର କଥାକୁହା ଠାକୁର ହେଉଛନ୍ତି ବାବା ଚନ୍ଦନେଶ୍ୱର। ଆସନ୍ତୁ ନଜର ପକାଇବା ପ୍ରତିମା ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା କଳିଯୁଗର କଥାକୁହା ଠାକୁର ବାବା ଚନ୍ଦନେଶ୍ୱର। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଢିଅକୁରାଂଶ ଗ୍ରାମରେ ମହାପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର ଅବସ୍ଥିତ। କୁଆଖିଆରୁ ମଧୁବନ ରୋଡରେ ପାଖାପାଖି 4 କିଲୋମିଟର ପଥ ଅତିକ୍ରମ କଲେ ବାମ ପାର୍ଶ୍ୱରେ ଏହି ମନ୍ଦିର ଦେଖିବାକୁ ମିଳେ। ମାଦଳା ପାଞ୍ଜିର ତଥ୍ୟ ପ୍ରମାଣ ଅନୁଯାୟୀ ବହୁ ପୁରାତନ କାଳରୁ ଏହି ମନ୍ଦିରର ମହାପ୍ରଭୁ ଚନ୍ଦନେଶ୍ୱରଙ୍କର ଆବିର୍ଭାବ ହୋଇଥିଲା ବୋଲି ଜନମୁଖରେ ଶ୍ରୁତି ହୋଇ ରହିଛି। ମହାଭାରତର ପଞ୍ଚୁ ପାଣ୍ଡବ ଏହି ଅଧିଷ୍ଠାତା ଦେବ ମନ୍ଦିର ନିକଟ ନେଇ ଅତିକ୍ରମ କରିଥିବାର ଇତିହାସ ଅଛି। ମଧୁପୁରର ରାଜା ଏଠାରେ ଠାକୁରଙ୍କର ପୂଜାର୍ଚ୍ଚନା ନିମିତ୍ତ ପଣ୍ଡାମାନଙ୍କୁ ଆଣି ସେବା କାର୍ଯ୍ୟରେ ନିୟୋଜିତ କରିଥିଲେ। ସେହିଦିନଠାରୁ ପଣ୍ଡାମାନେ ସେଠାରେ ସ୍ଥାୟୀ ଭାବେ ବସବାସ କରି ପ୍ରଭୁଙ୍କର ନୀତି ନିର୍ଦ୍ଦିଷ୍ଟ ଅନୁସାରେ 12 ମାସେ 13 ପର୍ବର ଆୟୋଜନ କରି ପ୍ରଭୁଙ୍କର ସେବା କରି ଆସୁଛନ୍ତି। ଭକ୍ତଙ୍କ ମନବାଞ୍ଛା ପୂରଣ କରିବାରେ ପ୍ରଭୁଙ୍କର ମହିମା ଅତୁଳନୀୟ। ଅପୁତ୍ରିକକୁ ପୁତ୍ର ଦେବାରେ, ରୋଗୀକୁ ନିରୋଗ କରିବାରେ ଆଦି ସକଳ ମାନସିକ ପୂରଣ ନିମନ୍ତେ ଭକ୍ତମାନେ ଠାକୁରଙ୍କ ପାଖରେ ତ୍ରାହି ପଡ଼ନ୍ତି। ଦିନ ରାତିକୁ ଏକକାର କରିଦିଅନ୍ତି ପ୍ରଭୁଙ୍କ ନିକଟରେ। ଏପରିକି ବଳରାମପୁର ଗଡ଼ର ଜଣେ ଚକ୍ଷୁହୀନ ଲୋକ ତ୍ରାହି ପଡ଼ିବା ଦ୍ୱାରା ଚକ୍ଷୁ ଫେରି ପାଇଲା ବୋଲି ଜନଶ୍ରୁତି ଏ ଅଞ୍ଚଳରେ ଅଛି। ପାତାଳପୁରୀ ଠାକୁର ହିସାବରେ ଏଠାରେ ପ୍ରଭୁ 9 ମାସ ଧରି ଜଳାଶୟରେ ରହନ୍ତି, ମାତ୍ର 3 ମାସ ଧରି ଭକ୍ତଗଣଙ୍କୁ ଦର୍ଶନ ଦିଅନ୍ତି। ଏହା ହିଁ ଚନ୍ଦନେଶ୍ୱରଙ୍କ ବିଶେଷତ୍ୱ। ଠାକୁରଙ୍କ ପ୍ରତିଛବି ତ୍ରାହି ଭକ୍ତଙ୍କୁ ଦର୍ଶନ ମିଳେ।
ବିନୋଦ ବିହାରୀ ରାଉତ, ମୁଁ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଅଛି।
ବାବା ଚନ୍ଦନେଶ୍ୱରଙ୍କର କ'ଣ ରହିଛି ମହିମା ଆଉ ମାନେ କ'ଣ ପାଇଁ ଏଠି ଏତେ ଆଡ଼ୁ ଲୋକ ସବୁ ସମାଗମ ହୁଏ?
ପୁରାତନ କାଳରୁ ଆମର ମାଦଳା ପାଞ୍ଜିର ପ୍ରମାଣ ଅଛି ଯେ ଚନ୍ଦନେଶ୍ୱର ମହାପ୍ରଭୁ ବହୁ ଦିନ ଦ୍ୱାପର ଯୁଗର ମଧ୍ୟଭାଗରୁ ଇଏ ଆବିର୍ଭାବ ବୋଲି ମାଦଳା ପାଞ୍ଜି ପ୍ରମାଣ କରୁଛି। ଏବଂ ଏଠି ଯେତେବେଳେ ଆମ ଯାଜପୁର ଜିଲ୍ଲା ବାଟ ଦେଇ ସେ ପଞ୍ଚୁ ପାଣ୍ଡବ ଯାଇଥିଲେ, ଏଇଠାରେ ତାଙ୍କର ଅବସ୍ଥାନ ହେଇଥିଲା ବୋଲିକିଣି ମାଦଳା ପାଞ୍ଜି ପ୍ରମାଣ କରୁଛି। ତେଣୁ ବହୁ ମଧୁପୁର ରଜା ଏଇ ଠାକୁରଙ୍କର ଆଗରୁ ବହୁତ ପଣ୍ଡାମାନଙ୍କୁ ନିଯୁକ୍ତି କରି ଆର ପୂଜାପାଠ କରୁଥିଲେ ଏବଂ ସେଇ ପଣ୍ଡାମାନେ ଅଦ୍ୟବଧି ଯେ ପାଳି କରି ପୂଜା କରୁଛନ୍ତି। ଇଏ ପୂଜା ନୀତି ବିଧି ଅନୁଯାୟୀ କରାହେଉଛି। ତାଙ୍କର ବିଶେଷତ୍ୱ ହେଉଛି ଯେ ଠାକୁର 9 ମାସ ପାଣିରେ ବୁଡ଼ି ରହନ୍ତି, 3 ମାସ ପାଇଁ ଭକ୍ତଙ୍କୁ ଦେଖା ଦିଅନ୍ତି। ଯେଉଁ ଭକ୍ତ ଭକ୍ତି ସହକାରେ ଯେ ଠାକୁରଙ୍କୁ ଆରାଧନା କରେ, ସେ ସବୁଦିନ ପାଇଁ ସେ ତାଙ୍କର ପ୍ରତିଛବି ରୂପରେ ତାଙ୍କୁ ଦେଖା ଦିଅନ୍ତି। ଏଇ ହେଉଛି ଠାକୁରଙ୍କର ମାହାତ୍ମ୍ୟ। ଆଉ ବହୁତ ଭକ୍ତ ଏଠି ତ୍ରାହି ପଡ଼ି ଯେ ଠାକୁରଙ୍କ କତିରେ ତାଙ୍କର ଯାହା ମାନସିକ କରିଥାନ୍ତି ତାହା ପୂରଣ ଠାକୁର କରନ୍ତି। ଇଏ ହେଉଛନ୍ତି କଳିଯୁଗର କଥା କୁହା ଠାକୁର। ଇଏ କଥା କହିବା ଛଳରେ ଭକ୍ତକୁ ସେ ଦର୍ଶନ ଦିଅନ୍ତି ଏବଂ ସେ ଭକ୍ତ ସେଇ ଅନୁଯାୟୀ ଭଲ ତାଙ୍କ ରୋଗରୁ, ବିଭିନ୍ନ ପ୍ରକାର ରୋଗରୁ ଭଲ ହୁଅନ୍ତି। ଏହାର ବହୁତ ପ୍ରମାଣ ବି ରହିଛି। ତାପରେ ଜଣେ ବଳରାମପୁରର ଜଣେ ଚକ୍ଷୁହୀନ ଲୋକ, ସିଏ ଏଠି ଆସି ଠାକୁରଙ୍କ ଆରାଧନା ରହି ସେ ଚକ୍ଷୁ ବି ଫେରି ପାଇଛି। ଏହାର ବି ପ୍ରମାଣ ରହିଛି। ସେ ଚକ୍ଷୁଦାନ କରନ୍ତି। ଆଉ ଯିଏ ଯେଉଁ ଭକ୍ତକୁ, ଯେଉଁ ଭକ୍ତ ଚନ୍ଦନେଶ୍ୱରଙ୍କୁ ମାନସିକ କରେ, ସେ ମାନସିକ ତାଙ୍କର ପୂରଣ କରନ୍ତି। ଏହାର ବି ପ୍ରମାଣ ବହୁତ ରହିଛି। ଅପୁତ୍ରିକ ପୁତ୍ର ଦାନ ପାଇଛି, ଯେ ବଡ଼ ବଡ଼ ରୋଗରୁ ସବୁ ଭଲ ପାଇଛନ୍ତି, ଇଏ ସବୁ ଭଲ ହେଇଛନ୍ତି, ଇଏ ସବୁ ପ୍ରମାଣ ବି ରହିଛି। ଇଏ ଠାକୁରଙ୍କର ହେଲା ମାହାତ୍ମ୍ୟ।
ତାପରେ ତ୍ରାହି ଭଙ୍ଗ ହୁଏ। ଚନ୍ଦନେଶ୍ୱରଙ୍କ ପବିତ୍ର ଶିବ ପାର୍ବତ୍ୟ ବିବାହ ଶୀତଳ ଷଷ୍ଠୀ ଦିନ ସମ୍ପାଦନ କରାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଏହି ବିବାହ କାର୍ଯ୍ୟ ସମ୍ଭବ ହୋଇଥାଏ। ସେହିପରି ମହାଶିବରାତ୍ରି ଦିନ ଜାଗର ଜାଳି ଭକ୍ତଗଣ ନିଜର ମନବାଞ୍ଛାକୁ ପ୍ରଭୁଙ୍କ ନିକଟରେ ଉପସ୍ଥାପନା କରନ୍ତି। ରାତ୍ରି ମଧ୍ୟ ପର୍ଯ୍ୟନ୍ତ ଉଜାଗର ହୋଇ ଭକ୍ତମାନେ ମହାଦୀପ ପ୍ରଦାନ ପରେ ନିଜ ନିଜର ଘରକୁ ଫେରନ୍ତି।
ଅନ୍ୟାନ୍ୟ ସୋମବାର ସଂକ୍ରାନ୍ତିରେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ନିଜର ମାନସିକ ମୁତାବକ ଅନ୍ନପ୍ରସାଦ ଗରିବ ଅବହେଳିତ ଲୋକଙ୍କୁ ବଣ୍ଟନ କରିଦେବାର ବିଧି ରହିଛି। ତେଣୁ ପ୍ରକାରାନ୍ତେ ମହାପ୍ରଭୁ ଚନ୍ଦନେଶ୍ୱର କଳିଯୁଗର କଥା କୁହା ଠାକୁର ଭାବେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ଠାକୁର ବେଢ଼ାରେ ମାଙ୍କ ରିଷ୍ଣ ଭିନ୍ନ ମନ୍ଦିରମାନ ଦେଖିବାକୁ ମିଳେ। ଭୋଗମଣ୍ଡପ, ଅନ୍ନମଣ୍ଡପ, ଜାତି ବିଶ୍ରାମାଗାର, ଭୋଜନାଳୟ ଆଦି ମନ୍ଦିର ଚତୁଃପାର୍ଶ୍ୱରେ ରହିଛି। ଯାତ୍ରୀ ତଥା ଭକ୍ତମାନଙ୍କର ସମସ୍ତ ପ୍ରକାର ସୁବିଧା ନିମିତ୍ତ ସ୍ଥାନୀୟ ପ୍ରଶାସନ, ପରିଚାଳନା କମିଟି ଓ ଗ୍ରାମ୍ୟ ଯୁବକ ସଂଘର ନିରବଚ୍ଛିନ୍ନ ସାହାଯ୍ୟ ସହଯୋଗ ଅବର୍ଣ୍ଣନୀୟ। ପ୍ରଭୁଙ୍କର ମହିମା ଯୁଗେ ଯୁଗେ ରହିଛି, ଏ କଥାକୁ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଦରିଦ୍ର ନାରାୟଣ ଭୋଜନ ଏଠିକାର ଏକ ପ୍ରମୁଖ ବ୍ୟବସ୍ଥା। ସମସ୍ତ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରଭୁଙ୍କର ନୀତି ନିର୍ଦ୍ଦଣ୍ଟ ଚାଲୁ ରହିଛି। ଏହା ସହିତ ପଣ୍ଡାମାନେ ପ୍ରଭୁଙ୍କର ବିଶେଷ ନୀତି ମଧ୍ୟ ଅବଲମ୍ବନ କରନ୍ତି। ପ୍ରଭୁଙ୍କର ମହିମା ଯୁଗେ ଯୁଗେ ରହିଥାଉ।